ବିଭିନ୍ନ ଧର୍ମର ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ବର୍ତ୍ତମାନର ସମୟ ବା ଏ ମାସରେ ଆରମ୍ଭ ହୋଇଯାଇଛି ରମଜାନ ମାସ। ମୁସଲମାନ ସମ୍ପ୍ରଦାୟର ବିଭିନ୍ନ ପର୍ବଠାରୁ ଏଇଟା ହେଉଛି ଗୋଟେ ବଡ଼ ପର୍ବ ବୋଲି କହିପାରିବା। ଏବଂ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ 4 ନମ୍ବର ୟୁନିଟ୍ 4 ଯେଉଁଠି ରହିଛି, 4 ନମ୍ବର ବଜାରରେ ଅଛୁ। ସେଠି ଯେଉଁ ମସଜିଦ୍ ସମ୍ମୁଖରେ ଯେଉଁ ଦୋକାନ ଗୁଡ଼ିକ ଅଛି, ବିଶେଷ କରି ରମଜାନ ମାସରେ ଭିଡ଼ ଜମିଥାଏ ଏବଂ ବିଭିନ୍ନ ଦୋକାନମାନଙ୍କ ଦେଇଥାନ୍ତି ଏବଂ ବିଭିନ୍ନ ଦୋକାନମାନଙ୍କରେ ଯେଉଁ ଉପବାସକୁ ନେଇ କିଭଳି ଭାବେ, ଯେଉଁଭଳି ଭାବେ ସେମାନେ ଶ୍ରଦ୍ଧାଳୁମାନେ ଖାଇଥାନ୍ତି, ଯାହା ଭୋଜନ କରିଥାନ୍ତି ପ୍ରତ୍ୟେକ ଦିନ, ସେ ସମ୍ପର୍କରେ ସମସ୍ତେ ବ୍ୟବସାୟ କରିଥାନ୍ତି। ଏବଂ ଯଦି କହିପାରିବା, ଦୀର୍ଘ 2 ଦିନ, 2 ବର୍ଷ ପରେ ବା 2 ବର୍ଷରୁ ଅଧିକ ଦିନ କରୋନା କଟକଣା ପରେ ବର୍ତ୍ତମାନ ମସଜିଦ୍ ଖୋଲିଛି। ମସଜିଦରେ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଭଗବାନଙ୍କ ଦର୍ଶନ ପାଇଁ ବା ପ୍ରଭୁ ଆଲ୍ଲାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଏବଂ ଆଉ ଗୋଟେ ପଟେ ଯଦି କହିବା, ବିଭିନ୍ନ ଦୋକାନ ଗୁଡ଼ିକ ଯେଉଁ 2 ବର୍ଷ ଧରି ବନ୍ଦ ରହିଥିଲା, ବର୍ତ୍ତମାନ ତାହା ଖୋଲା ରହିଛି ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ଆସିବାରେ ଲାଗୁଛନ୍ତି। ବିଭିନ୍ନ ପ୍ରକାରର ଖାଦ୍ୟ ଅଛି, ଯଦି କହିପାରିବା ଲାଛା ଅଛି ଏବଂ ମିଶ୍ରି ଟାଇପ୍ର ଗୋଟେ ଯେଉଁଟାକି ରହିଛି ଖାଦ୍ୟ ମଧ୍ୟ ରହିଛି। ଏବଂ ଆଉ ଗୋଟେ ପଟେ ଯଦି କହିବା, ସମସ୍ତ ଡ୍ରାଇ ଫ୍ରୁଟ୍ସ ରହିଛି, ଖଜୁରୀ କଥା କହିପାରିବା, କିସମିସ୍, କାଜୁ, ସମସ୍ତ ପ୍ରକାର ଜିନିଷ ରହିଛି। ତ ଆମେ ଜଣେ ଚାଚାଙ୍କ ସହିତ କଥା ହେବା ଯେ କିଭଳି ଭାବେ ରହିଛନ୍ତି ଏବଂ କିଭଳି ଭାବେ ବ୍ୟବସାୟୀ ହୋଇଛି। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଯାଇଛି ଏବଂ ସମସ୍ତ ଦୋକାନ ବଜାର ଖୋଲା ଯାଇଛି। ଏବଂ ଚାଚା, କ'ଣ କହିବେ? ଆପଣ ଆସିଛନ୍ତି ବର୍ତ୍ତମାନ ଜିନିଷ ନେବା ପାଇଁ, କ'ଣ କହିବେ? 2 ବର୍ଷ ପରେ?
2 ବର୍ଷ ପରେ ଆଜ୍ଞା, ଏସବୁ ଯେଉଁ ମିଲା ନେବା ପାଇଁ। ଆଉ 2 ବର୍ଷ ପରେ, 2 ବର୍ଷ ଅପେକ୍ଷା କରିବା ପରେ ଆମ ସବୁ ଜିନିଷ କିଣାକିଣି କରୁଛି ଆଉ।
କରୋନା କଟକଣା ହଟି ଯାଇଛି ବା ଟଳି ଯାଇଛି, ଆଲ୍ଲାଙ୍କୁ କ'ଣ କହିବେ? ଆଜି ଗୋଟେ ନମାଜ ପାଠ
ଆଜି ନମାଜ ପଢ଼ିବା ପାଇଁ ଆଲ୍ଲାକୁ ଖୁସି ହେବି, ଖୁସି ହେଇକି ଡାକିବି। ରୋଜା ଉପାସ, ଆମେ ଉପାସ କରୁଛୁ, ଉପାସ ନମାଜ ପଢ଼ିକି ଡାକିବି କି ଏସବୁ ଭଲ, ଯେତେ ସବୁ ଭଲ ରୁହନ୍ତୁ।
ଜଣେ ମୁସଲମାନ ସମ୍ପ୍ରଦାୟ ହିସାବରେ ବିଭିନ୍ନ ଧର୍ମର ଯେତେବେଳେ ପୂଜା ପର୍ଚା ହୁଏ, ଆପଣଙ୍କ ପୂଜା ଧର୍ମରେ ବା ମୁସଲମାନ ସମ୍ପ୍ରଦାୟରେ କ'ଣ ଭୋଜନ ଆକାରରେ ଖାଇଥାନ୍ତି?
ଆମେ ଭୋଜନ ସେଇ ସନ୍ଧ୍ୟାବେଳେ 6ଟା 5ରେ ସେଇଟା ଉପାସରେ ଖୋଲାଯାଏ। ରୋଜା ଆମେ ଯାହା କୁହାଯାଏ, ରୋଜା ଖୋଲା ପାଇଁ 6ଟା 5, 6ଟା 10ରେ। ଆଉ ଆମର ସେମିତିଆ କିଛି ନାହିଁ, ଆମେ ସମସ୍ତଙ୍କୁ ନେଇକି ଡାକୁଛି। ଆଲ୍ଲା ଆମେ ହିନ୍ଦୁ ନାହିଁ କି ମୁସଲିମ ନାହିଁ, ଆମେ ସମସ୍ତଙ୍କ ପାଇଁ ଡାକୁଛି, ସମସ୍ତ ପାଇଁ ଭଲ ରହ, ସମସ୍ତ ପାଇଁ। ହେଲେ ହିନ୍ଦୁ ମୁସଲିମ ସେମିତିଆ କିଛି ନାହିଁ।
ୟୁନିଟ୍ 4 କି ଗୋଟେ କହୁଛନ୍ତି ଯେ ରମଜାନ ବଜାର ବୋଲି କହୁଛନ୍ତି, ଯେଉଁ ଏଇ ମାସକୁ ଯାଉ ଯେଉଁ ପୂଜା ଚାଲିବ, ଏ ନେଇ ରମଜାନ ବଜାର ବୋଲି କୁହାଯାଉଛି। ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି, ଖାଦ୍ୟପେୟ ମଧ୍ୟ ରହିଛି।
ଆଜ୍ଞା, ହଁ, ଏଇଟା ରମଜାନ ପାଇଁ ହିଁ ଖାଲି ଏଇ ଆମେ ଏକ ରମଜାନରେ ଷ୍ଟାର୍ଟ ହୁଏ, ସେଇ ରମଜାନ ପରେ ପୁଣି ଇଦ୍ ଆସିବ, ଇଦ୍ ପରେ ବନ୍ଦ ହେଇଯିବ।
ଚାଚା, ବନ୍ଦ ରହିଥିଲା 2 ବର୍ଷ, ବର୍ତ୍ତମାନ ଖୋଲିଛି, ଲୋକମାନେ ମସଜିଦ ଯାଉଛନ୍ତି, ନମାଜ ପାଠ ପଢୁଛନ୍ତି।
ଆଜ୍ଞା, ନା, ଲୋକ ଆସୁଛନ୍ତି। 2 ବର୍ଷ ତ ଆମର କରୋନା କାଳରେ ଦୋକାନଟା ବନ୍ଦ ରହିଲା। ଏ ବର୍ଷ ଲୋକ ଏବେ ଜାଣିନାହାନ୍ତି କି ଦୋକାନ ଖୋଲା ହେଉଛି। ଫିର୍ 4-5 ଦିନ ପରେ ଜାଣିଯିବେ ତ ଲୋକ ଭିଡ଼ ହେବ, କାରବାର ଠିକ୍ ହେବ ଆମର।
ସାଧାରଣତଃ ଲୋକମାନେ ଯାହା ଯାହା ଖାଇଥାନ୍ତି, ଆପଣଙ୍କ ପାଖରେ ତାହା ତାହା ଅଛି। କ'ଣ କ'ଣ ଲୋକ ଖାଇଥାନ୍ତି ଆଉ କ'ଣ କ'ଣ?
ଲଛା ଅଛି, ଖଜରା ଅଛି, ରୁଆବଜା ଅଛି, ଫଲୁଦା ଅଛି। ବାହାର ଦେଶରେ ଖଜରା ଇରାନର ଅଛି, ସୌଦି ଆରବରେ ଅଛି, ଭଲ ଭଲ ଜିନିଷ ଅଛି, କେମିଆ ଜିନିଷ ଅଛି, କେମିଆ ଖଜୁରଟା ଅଛି, ହାଲୁଆ ଅଛି।
ଏତିକି ଦୋକାନ ବର୍ତ୍ତମାନ କମ୍ ଦୋକାନ ରହିଛି, କିନ୍ତୁ ପେପରରେ ବା ଗଣମାଧ୍ୟମରେ ଦେଉଛି ଏଇଟା ରମଜାନ ବଜାର ବୋଲି କୁହାଯାଉଛି।
ଆଜ୍ଞା, ରମଜାନ ବଜାର ତ ଅଛି। ଏଇଟା ପ୍ରତି ବର୍ଷ ଲାଗୁଛି, ଓଷା ମାସ ଆମର ଲାଗୁଛି। ଆର୍ 2 ବର୍ଷ ଆମର ବନ୍ଦ ରହିଲା, ତାପରେ ଏବେ ଖୋଲା ହେଉଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ 2 ବର୍ଷ ପରେ ବନ୍ଦ ହେବା ପରେ ପୁଣି ଖୋଲିଛି। ପୁଣି ବ୍ୟବସାୟୀ କରିବା ପାଇଁ ଯେଉଁଭଳି ଭାବେ ବନ୍ଦ ରହିଥିଲା, ତାକୁ ମଧ୍ୟ ବର୍ତ୍ତମାନ ଖୋଲା ହେଇଛି ଏବଂ ବ୍ୟବସାୟୀମାନେ ଆଶା ରଖିଛନ୍ତି ଏ ବର୍ଷ ଟିକେ ଭଲ ବେପାର ହେବ ବୋଲି। ଭାଇ, କ'ଣ କହିବେ, ଏ ଜିନିଷ ସବୁ କେଉଁଠୁ ଆସୁଛି?
ଏସବୁ ଖଜୁରା ଯେଉଁ ଅଛି, ଡ୍ରାଇ ଫ୍ରୁଟ୍ ଆମର ବାହାର ଦେଶରେ ଆସୁଛି, ସଉଦିରେ, ଇରାନରୁ, ତୁନିସିଆରୁ। और ବହୁତ ହି ଡ୍ରାଇ ଫ୍ରୁଟ୍ ବହୁତ ଭଲ ଜିନିଷ, ଯେଉଁଟା ଖାଇବା ଏନର୍ଜି ମିଳେ। ଆମେ ଷ୍ଟାର୍ଟିଂ କରୁଛୁ ଖଜୁରରୁ। ଯଦି ଅଫତାର ଖୋଲିବାକୁ ଟାଇମ୍ ହେଲେ ଆମେ ସେ ଖଜୁରରେ ଓପନିଂ କରୁଛୁ। ତାପରେ ଯାହା ଆମେ ଫଲ ଫ୍ରୁଟ୍ ଖାଉଛୁ ଆଉ ଯାହା ବିଭିନ୍ନ ପ୍ରକାର ଘର ଖାଦ୍ୟ ତିଆରି ହେଉଛି, ସେମେଇ ହେଇଗଲା, ଲଛା ହେଇଗଲା, और ବହୁତ ହି ଏଠି ପ୍ରକାରର ଜିନିଷ ଅଛି, ହାଲୁଆ ଅଛି, ବହୁତ ଭଲ ଭଲ ଜିନିଷ ଅଛି, ଫଲୁଦା ଅଛି। ତ ଏଇଟା ଖାଇଲେ ଗୋଟେ ଏ ମାସରେ ହିଁ ମିଳେ। ଆଉ ଯଦି ବର୍ଷ ସାରା ଆପଣ ଖୋଜିବେ, ଏ ଜିନିଷ ପାଇବେନି। କିନ୍ତୁ ବର୍ଷ ରମଜାନ ମାସରେ ଏଇଟା ରମଜାନ ବଜାରରୁ ଆସିଛି, ଯେଉଁଟାକି ଆମର 2 ବର୍ଷ ବନ୍ଦ ଥିଲା କରୋନା କାଳରୁ, କିନ୍ତୁ ଏବେ ଆଉ ଥରେ ଖୋଲା ହେଲା। ତ ସମସ୍ତଙ୍କୁ ଜଣାଯାଉଛି କି ୟୁନିଟ୍ 4ରେ ମସଜିଦ ସାମ୍ନାରେ ଆମର ପୁଣି ଦୋକାନ ଖୋଲା ହେଲାନି ରମଜାନ ବଜାର। ତ ଆପଣ ଏଠି ଆସନ୍ତୁ, ନୂଆ ନୂଆ ଜିନିଷକୁ ନିଜେ ୟୁଜ୍ କରନ୍ତୁ।
ଦୋକାନ ଅଛି ନା ଆଗକୁ ଆଉ ଦୋକାନ ବଢ଼ିବ?
ନାଇଁ, ଏତିକି ଆମର ଦୋକାନ ଅଛି। ତାପରେ ସେ ଲାଷ୍ଟକୁ ଯେଉଁ ଆମର କପଡ଼ା, ଲୁଙ୍ଗି, ଗମଛା ସବୁ ଖୋଲା ହେବ। ଆହୁରି କେତେ ଦୋକାନ ଖୋଲା ହେଇନି, ଏ 2-4 ଦିନ ଭିତରେ ଖୋଲା ହେବ।
କ'ଣ କ'ଣ ବିକା ହେଉଛି ଆଗରେ ଯଦି କହିପାରିବା, ଲୁଙ୍ଗି ଆଉ
ଲୁଙ୍ଗି ଖୋଲା ହେବ, ପଇଜାମା ଖୋଲା ହେବ, କୁର୍ତ୍ତା କପଡ଼ା ଖୋଲା ହେବ, ପଞ୍ଜାବୀ କପଡ଼ା ଭଲ और और ମାନେ ଇଏ କ'ଣ କହିଲେ, ହଁ, ସେଠି ଅଛି। ଆପଣ ଖୋଲା, ପୁରା ଖୋଲା ହେଇନି ଦୋକାନଟା, ଖୋଲା ହେବ 2-4 ଦିନ ଲାଗିବ। ଆପଣ ତାପରେ ଆସିବେ ଆପଣ।
କରୋନା ପାଇଁ ଖୋଲା ହେଇଛି, ବ୍ୟବସାୟ ହଉ ମନ।
ହଁ, ମନେ ରଖାଅଛି। ଆଉ ସମସ୍ତଙ୍କୁ ଜଣା ଦିଆଯାଉଛି କି ଏଠି ଆସନ୍ତୁ, ପୁଣି ଆଉ ଥରେ ଖୋଲା ହେଲା, ଭଲ ଭଲ ଜିନିଷ ନେଇକି ଆମେ ଆସିଛୁ ଆଉ ଆପଣମାନଙ୍କ ପାଇଁ। ଆପଣ ଖାଇକି ଦେଖନ୍ତୁ ନୂଆ ଜିନିଷ, ନୂଆ କ୍ୱାଲିଟି।
କେତେ ଟଙ୍କାରୁ ଆରମ୍ଭ ହୋଇ କେତେ ଟଙ୍କା ଭିତରେ ଅଛି ଯାହା ଆପଣଙ୍କର?
ଆମର 100ରୁ ନେଇକି 500 ପର୍ଯ୍ୟନ୍ତ ଅଛି ଖଜୁରା। 1400 ପର୍ଯ୍ୟନ୍ତ ଖୋଲା ଆସିଛି, ମାନେ ଭଲ କ୍ୱାଲିଟିଟା ଯେଉଁଟା ସାଉଦି ଆରବରେ ଯେଉଁଟା ବହୁତ ହି ବେଷ୍ଟ ଅଛି, ସେଇଟା 1400 ଟଙ୍କା କିଲୋ।
କୋଉଟା 1400 ଟଙ୍କା ଟିକେ ଦେଖେଇବେ?
କୋଉଟା 1400 ଟଙ୍କା ଅଛି।
ଲାଛା କେତେ ପ୍ରକାର କଲର ଅଛି?
ଏଇଟା ଏ ଖଜୁରା ଅଛି 1400 ଟଙ୍କା କେଜି, ଯେଉଁଟାକି ଭଲ। ହଁ।
କୋଉଠୁ ଆସିଛି ଏଇଟା?
ଏଇଟା ହେଉଛି ମଦିନାର ଅଛି, ମଦିନା ମାନେ ସାଉଦି ଆରବ।
ଲଛା କେତେ ପ୍ରକାର କଲର ଅଛି ଆଉ କେତେ କେତେ ଟଙ୍କା ଅଛି?
ଏଇଟା ଲଛା ଅଛି ଆପଣଙ୍କୁ 350 ଟଙ୍କା ଅଛି, ଆଉ 400, ଏମିତି କ୍ୱାଲିଟି ନେଇକି ଅଛି।
ବିଭିନ୍ନ ପ୍ରକାର ଲଛା ଅଛି, କୋଉ କଲର ଅଛି?
ହଁ, ଖୋଲା ସବୁ କଲର୍ ମିଳିବ, ଲାଲି, ହଳଦିଆ, ୟେଲୋ, ଘିଅ କଲର୍ ସବୁ ମିଳିବ। ଏଇଟା ଅଛି 250 ଗ୍ରାମରେ 220 ଟଙ୍କା, ଯେଉଁ ସବୁଠୁ ଭଲ। ହଁ, ଏଇଟା ହେଉଛି କରୋଡ଼ିଆ, ଯେଉଁ କୋଲକାତାରେ ଫେମସ୍। ଏଇଟା ହେଉଛି ଆପଣଙ୍କୁ ଲଛା। ଏଇଟା ଟେଷ୍ଟ ଅଲଗା, ବହୁତ ଭଲ ଜିନିଷ। ଆଉ ନେଇକି ଦେଖନ୍ତୁ, ଖାଇକି ଦେଖନ୍ତୁ, ଜାଣିବେ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଜିନିଷ ବିକ୍ରି ହେଉଛି। କେବଳ ଖାଦ୍ୟପେୟ ଜିନିଷ କଥା କହିବାନି, ଆମେ ଦେଖିପାରିବା ଏଠି ଆସନ ମଧ୍ୟ ବିକା ହେଉଛି, ଏଠି ବିଭିନ୍ନ ପ୍ରକାରର ପାଇଜାମା ବିକା ହେଉଛି, କୁର୍ତ୍ତା ପାଇଜାମା ବିକା ହେଉଛି, ସମସ୍ତ ପ୍ରକାର ଜିନିଷ ବିକା ହେଉଛି। ଆଉ ଗୋଟେ ପଟେ ଯଦି ଦେଖିବା ଯେ ଯେଉଁ ଲୋକମାନେ ଆସୁଛନ୍ତି, 2 ବର୍ଷ ପରେ କରୋନା କଟକଣା ପରେ ଖୋଲା ହେଇଛି, ବହୁତ ଲୋକମାନେ ଖୁସି ଅଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ଗୋଟିଏ ପ୍ରକାର ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।